ସମସ୍ତେ କୌଣସି ଗୋଟେ ଜାଗାକୁ ଗଲାବେଳକୁ ସବୁ ଜାଣିକି ଆମେ ବି ମନେକର ଗୋଟେ ଆମେ ରେକର୍ଡ ଗୋଟେ ଯାଉଛି, କିଛି ଗୋଟେ ସନ୍ଦେହ କରୁଛନ୍ତି ଯେ ନାଇଁ ଏଠି ଗୋଟେ
ଅଧିକାର ଦିଅ, ଜୁଡ଼ିସିଆରୀରେ ବି ଆମର ଭାଗ ଦିଅ, ଲେଜିସ୍ଲେଟିଭରେ ଆମର ଭାଗ ଦିଅ, ଏକ୍ଜିକ୍ୟୁଟିଭରେ ଆମର ଭାଗ ଦିଅ, ବିଜନେସରେ ଆମର ସଂଖ୍ୟାର ଲୋକ ଅଛୁ, ଆମକୁ ଗୋଟେ ସମାନ ପ୍ରକାରର ମର୍ଯ୍ୟାଦାଜନକ ପ୍ରତିନିଧିତ୍ୱ ଦିଅ। ରିଜର୍ଭେସନର ଅନ୍ୟ ନାମ ହେଉଛି ରିପ୍ରେଜେଣ୍ଟେସନ। ଆମେ ଆମର ପ୍ରତିନିଧିତ୍ୱ ଚାହୁଁଛୁ। ଆମେ ଏତେ ସଂଖ୍ୟାର ଲୋକ, 40 ଭାଗ ଲୋକ ଓଡ଼ିଶାରେ ଅଛୁ, ଆମକୁ କ'ଣ ପାଇଁ 40 ଭାଗ ବିଜନେସରେ ଆମେ ରହିବୁନି? 40 ଭାଗ କ'ଣ ପାଇଁ ଜମି ଆମର ରହିବନି? 40 ଭାଗ କ'ଣ ପାଇଁ ୟୁନିଭର୍ସିଟିରେ ଆମେ ରହିବୁନି? ତେଣୁ ଆମେ ଆମର ସମ୍ମାନଜନକ ଅଧିକାର ଏ ଦେଶର ନାଗରିକ ହିସାବରେ ଯାହା ଦରକାର ଆମେ ମାଗୁଛୁ। ସେଇଟା ହେଉଛି ଦଲିତ ମୁଭମେଣ୍ଟ, ସେଇଟା ହେଉଛି ନ୍ୟାୟର ଆନ୍ଦୋଳନ। ତେଣୁ ଏଇ ଯେଉଁ ଦୁଇଟା କଥା ଆପଣଙ୍କୁ କହିଲି, ଗୋଟେ ହେଉଛି ଯେ ଆଟ୍ରୋସିଟିକୁ କେମିତି ଆମେ ଆଇନର ସହାୟତା ନେଇକି ରୋକିବା ଏବଂ ଜମି ସମ୍ପଦ ଯେଉଁ ରହିଛି ତାକୁ କେମିତି ଆମେ ରୋକିବା। ଏବଂ ତୃତୀୟ କଥା କହୁଛି ଯେ ସବୁଠୁ ବଡ଼ କଥା ହେଉଛି ମାନେ ଟ୍ରାନ୍ସଫର୍ମେସନ୍ ପାଇଁ, ସେ ହେଉଛି ଏଜୁକେସନ୍। ଯେ ଯେତେ କଷ୍ଟ ହଉ ବରଂ ପେଟରେ ଓଦାକନା ପକେଇକିରି ଆମ ପିଲାଙ୍କୁ ପାଠ ପଢ଼େଇବା। ଯେଉଁ ସୁଯୋଗ ସୃଷ୍ଟି ହେଇଛି, ଆମେ ପାଠ ପଢ଼ିଲେ ହିଁ ବଦଳିବ ସମାଜ, ପାଠ ପଢ଼ିଲେ ହିଁ ମାନସିକତା ବଦଳିବ। ଫୁଲେ କହୁଛନ୍ତି ଆମେ କ'ଣ ପାଇଁ ଆସି ସାଇଡ଼ ଗାଁକୁ ଗଲେ କହିବେ ଆଜ୍ଞା ସେଇଟା ଭଦ୍ର ଲୋକଙ୍କ ଗାଁ, ଏଇଟା ସେ ହାଡ଼ିପଡ଼ା, ମାନେ ହାଡ଼ି ମାନେ ଭଦ୍ର ଲୋକ। ଆମର ବି ସେମିତି ମୁଣ୍ଡରେ ପୁରେଇ ଯାଇଛି ପ୍ରଶାନ୍ତ ମୁଣ୍ଡରେ ଯେ ଭଲ ଭଲ ଲୋକମାନେ ନିରୋଳା ଯୁବକମାନଙ୍କୁ ଡାକ, ପ୍ୟାଣ୍ଟ ସାର୍ଟ ଯିଏ ପିନ୍ଧିବେ ଡାକ, ମୋଟର ସାଇକେଲ ଯାହାର ଅଛି ଡାକ, ଯିଏ ପାଠ ପଢ଼ୁଛି ଡାକ। ନାଇଁ, ଏଇଟା ମାସ୍ ମୁଭମେଣ୍ଟ, ଆମେ ମାସ୍କୁ ନେଇକି ଯିବା। ଅତି ସାଧାରଣ ମାଟିଏ ଯଦି ବସିକିରି ଆମ କଥା ଶୁଣିଲା, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆମର ସମସ୍ତଙ୍କୁ ଇନଭଲ୍ଭ କରିବ, ଯୁବକ ଆସିବେ, ବୟସ୍କ ଲୋକ ବି ଆସିବେ, ମହିଳା ଆସିବେ, ସମସ୍ତେ ଆସିବେ, ବସିବେ। କାହିଁକିନା ଏଇଟା ଗୋଟେ ଆମ ସମାଜର ଆନ୍ଦୋଳନ। ଆମ ସମାଜର ସବୁ ସ୍ତରର ଲୋକଙ୍କୁ ଆମେ ଯୋଡ଼ିବା, ଆଉ କାହାକୁ ବି ଆମେ ନେଗ୍ଲେକ୍ଟ କରିବାନି କି ନିଜକୁ ବହୁତ ବଡ଼ ଭାବିବାନି କି କାହାକୁ ବି ଛୋଟ ଭାବିବାନି। କାହିଁକିନା ମୋ ଆପଣଙ୍କ ଭିତରେ ଗୋଟେ ଫରକ ହେଉଛି, ମୁଁ କିଛି ଜାଣିଛି ସୂଚନା, ଆପଣ ଜାଣିନାହାନ୍ତି, ବାସ୍, ଆଉ କିଛି ବଡ଼ ଫରକ ନାହିଁ। ଆପଣ ବି ବର୍ଷ 2 ମାସ ଚେଷ୍ଟା କଲେ ଜାଣିଯିବେ। ଯାହାକୁ ଆମେ ମୂଲିଆ ବୋଲି କହୁଛୁ, ତାକୁ ଯଦି ଭଲରେ ଠିକ୍ କଥା ବୁଝେଇ ଦିଆଯିବ, ସିଏ ବି ବୁଝିପାରିବ। ଗୋଟେ ବଡ଼ ଏଇ ଯେଉଁ ମାନେ କାମରାଜ ନାଦର, ତାମିଲନାଡ଼ୁର ଯେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତୃତୀୟ ଶ୍ରେଣୀ ପଢ଼ିଥିଲେ, ଜାଣିଛନ୍ତି? ସେ ହିନ୍ଦୀ କି ଇଂଲିଶ କହିପାରୁନଥିଲେ। କୌଣସି ଜିନିଷଟାକୁ ମାନେ ଅଣ୍ଡର ଏଷ୍ଟିମେଟ୍ କରିବେନି କି ନେଗ୍ଲେକ୍ଟ କରିବେନି। ହଁ, କଲେ କ'ଣ ହେବ, ଆପଣ ତ କହିଲେ କନଭିକ୍ସନ୍ ହେଉନି, କଲେ କ'ଣ ହେବ? ନାଇଁ, କିନ୍ତୁ କନଭିକ୍ସନ୍ ନଥାଇପାରେ, କିନ୍ତୁ ଆଜି ବି ସେ ଆଇନର ଗୋଟେ ବଡ଼ ଆବଶ୍ୟକତା ଅଛି ଏବଂ ସେ ଆଇନ ବିଷୟରେ ଯେତେ ଅଧିକାରୁ ଅଧିକା ଲୋକ ଜାଣିବେ, ସେଇଟା ଆଟ୍ରୋସିଟି ନିୟନ୍ତ୍ରଣ କରିବାରେ, ଅସ୍ପୃଶ୍ୟତା ନିୟନ୍ତ୍ରଣ କରିବାରେ ନିଶ୍ଚିତ ଭାବରେ ସହାୟକ। ଏଇଟା ବେସିକାଲି ଆଟ୍ରୋସିଟି। ଏଇଠୁ ଆମେ ଆପଣ ପ୍ରଶ୍ନ ଯଦି ପଚାରିବେ ପଚାରିବେ, ତାପରେ ଆମେ ଲ୍ୟାଣ୍ଡ ବିଷୟରେ ସେମିତି ଗୋଟେ ଫୁଲ୍ କହିବା, ବୁଝିଲେ? ଯେତିକି ସମୟ କହିଲି, ତାପରେ କିଛି ପ୍ରଶ୍ନ ଅଛି? ପ୍ରଶ୍ନ ଅଛି ଯଦି ପଚାରନ୍ତୁ। ପାଣି ଟିକେ ପ୍ରଶ୍ନ।
ସାର୍, କଥା ହେଉଛି କ'ଣ କରୁଛି ଯେ ନାଇଁ ଏ ଲୋକ ମିଛ କହୁଛି, ଆସିକି ମଦ ପିଇକି ଆସିକି ମିସବିହେଭ୍ କଲା କି ଖରାପ କଥାବାର୍ତ୍ତା କରିବାରେ ଅଶାଳୀନ କଥାବାର୍ତ୍ତା କଲା, ତାର ପ୍ରୁଫ୍ ସେ କ'ଣ ଦେବ? ତା କିମ୍ବା ଆମେ ଯଦି ଜଣେ ଲୋକ ପଛରେ ଜାଣିବା କି ପଛରେ ଆସିକି ଆମକୁ ହେଲ୍ପ ମାଗିଲା ଯେ ନାଇଁ ମୋତେ ସେମିତି ମିସବିହେଭ୍ କରୁଛନ୍ତି, ମୁଁ କ'ଣ ଆକ୍ସନ୍ ନେବି, ଆମେ କ'ଣ ପ୍ରୁଫ୍ ଦେଖେଇ ପାରିବା? ଆମେ ସିନା କମ୍ପ୍ଲେନ୍ କରିଦେବା, ଅମୁକଠିକି ଯାଅ, ସେଠିକି ଯାଅ, ଏସ୍ପି ପାଖକୁ ଯାଅ କି କମ୍ପ୍ଲେନ୍ କର, କି ଆମ ଭିତରୁ କେହି ଜଣେ ଯାଇକି ତାଙ୍କୁ ସହଯୋଗ କରିବ। ସେ ସବୁରେ ଆମେ କ'ଣ ପ୍ରୁଫ୍ ଦେଖେଇବା ଯେ ସେ ଏଇଟା?